Hello guys, welcome to back my channel. ସ୍ୱାଗତ କରୁଛି ଆଜିର ମୋର ଏହି ଭିଡ଼ିଓକୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଷ୍ଟର ପ୍ଲାଣ୍ଟ ବିଷୟରେ। ଏଷ୍ଟର ପ୍ଲାଣ୍ଟର କିପରି କେୟାର ନେବେ, କିପରି ପ୍ରପର୍ କେୟାର ନେଲେ ଆପଣ ନେକ୍ସଟ ଇୟର୍ରେ ବି ଆପଣ ହେଉଛି ଏଷ୍ଟର ପ୍ଲାଣ୍ଟରୁ ବହୁତ ସାରା ଫୁଲ ପାଇପାରିବେ। ସେଥିପାଇଁ ଆପଣ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି। ଆଜି ମୁଁ ଏଷ୍ଟର ପ୍ଲାଣ୍ଟର ପ୍ରୁନିଂ କରିବି, ଯେପରିକି ନେକ୍ସଟ ଇୟର୍ ଯାଏ ମୋର ଏଷ୍ଟର ପ୍ଲାଣ୍ଟର ଗ୍ରୋଥ୍ କମିବନି ଆଉ ହେଲ୍ଦି ରହିବ ମୋର ଗଛ ନେକ୍ସଟ ଇୟର୍ ଯାଏ। ଫାଷ୍ଟ ଦେଖନ୍ତୁ, ଯେପରିକି ଏଷ୍ଟର ପ୍ଲାଣ୍ଟର ଯେତିକି ତଳ ସାଇଡ଼୍ର ଯେତିକି ଲିଫ୍ ଅଛି, ସେ ଲିଫ୍କୁ ସବୁ କଟ୍ କରିନେବି, ଯେପରିକି ସେସବୁ ହଳଦିଆ ପଡ଼ିଯାଇଥିବା ଲିଫ୍ କିମ୍ବା ଖରାପ ହେଇଯାଇଥିବା ଲିଫ୍। ତ ସେ ଲିଫ୍ ଗୁଡ଼ିକ ଜମାରୁ ରଖିବେନି। ସେଗୁଡ଼ିକ ଅଧିକ ରହିଲେ ଆପଣଙ୍କର ଗଛକୁ ଡ୍ୟାମେଜ୍ କରିଦେବ କମ୍ ଦିନରେ। ଏବେ ଦେଖନ୍ତୁ, ମୁଁ ଯେତିକି ଏଷ୍ଟର ଉପର ବ୍ରାଞ୍ଚକୁ କିପରି ପ୍ରୁନିଂ କରିବି, ଆପଣଙ୍କୁ ମୁଁ ସେଇ ବିଷୟରେ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଆପଣ ଜମାରୁ ବି ଉପର ବ୍ରାଞ୍ଚକୁ ରଖିବେନି ଫୁଲ ଆଶାରେ, କାହିଁକିନା ଉପର ବ୍ରାଞ୍ଚକୁ ଯଦି ଆପଣ ରଖିଦେବେ, ତାହେଲେ ସେସବୁଥିରେ ଫୁଲ ହେଇ ଆପଣଙ୍କର ସେ ବ୍ରାଞ୍ଚ ଗୁଡ଼ିକ ଡ୍ୟାମେଜ୍ ହେଇଯାଇଛି ଅଲରେଡ଼ି। ଯଦି ଆପଣ ସେଇ ଲିଫ୍କୁ କି ସେଇ ହେଉଛି ବ୍ରାଞ୍ଚକୁ ପୁଣି ନେକ୍ସଟ ଇୟର୍ ଯାଏ ରଖିବାକୁ ଚାହିଁବେ, ତାହେଲେ ସେ ବ୍ରାଞ୍ଚରେ ଯେଉଁ କଢ଼ ସବୁ ବାହାରିବ, ସେସବୁ କଢ଼ର ସାଇଜ୍ ବହୁତ ଛୋଟ ଆସିବ। ସେଥିପାଇଁ ସେ ପୁରୁଣା ହେଇଯାଇଥିବା ବ୍ରାଞ୍ଚକୁ କଟ୍ କରିଦେବେ, ଯେପରିକି ନେକ୍ସଟ ଇୟର୍ ପାଇଁ ଆପଣ ବହୁତ ସାରା ଫୁଲ ପାଇପାରିବେ। ନେକ୍ସଟ ଇୟର୍ କ'ଣ, ଏବେ ବି ମଧ୍ୟ ଆପଣ ବହୁତ ସାରା ଫୁଲ ପାଇପାରିବେ। ବହୁତ ସାରା ବ୍ରାଞ୍ଚ ବାହାରିବ, ନୂଆ ନୂଆ ବ୍ରାଞ୍ଚ। ଏଷ୍ଟର ଯେତିକି ଡ୍ୟାମେଜ୍ ହେଇଯାଇଥିବା ବ୍ରାଞ୍ଚ ଆଉ ଡ୍ୟାମେଜ୍ ହେଇଯାଇଥିବା ଲିଫ୍ ଆଉ ଡ୍ୟାମେଜ୍ ହେଇଯାଇଥିବା ଫ୍ଲାୱାରକୁ କଟ୍ କରିସାରିବା ପରେ ତା'ର ମୂଳକୁ ଟିକେ ହାଲକା ଭାବରେ ଖସାଇ ନେବେ, ଯେପରିକି ଆପଣଙ୍କ ମାଟିର ଟିକେ ମାନେ ଉପର ତଳ ହେଲେ ଆପଣଙ୍କର ଗଛ ହେଲ୍ଦି ରହିବ। ଆଉ ତା ସହିତ ଆପଣ ଖତ ସହିତ ଟିକେ କୋକୋପିଟ୍ ପାଉଡ଼ର ମିକ୍ସ କରିକି ଦେବେ, ଯେପରି ଆପଣଙ୍କ ଗଛ ହେଲ୍ଦି ରହିବ ଆଉ ଖରା ଦିନରେ ପାଣିର ଜମାରୁ ବି ସର୍ଟେଜ୍ ରହିବନି। ସେଥିପାଇଁ ଆପଣ କୋକୋପିଟ୍ ଦିଅନ୍ତୁ। କୋକୋପିଟ୍ ପାଉଡ଼ର ଦେଲେ ଆପଣଙ୍କର ଗଛର ମୂଳକୁ ପାଣି ଜମାରୁ ବି ସର୍ଟ ହେବନି। 2 ଦିନରେ କି 3 ଦିନରେ ପାଣି ଯଦି ଆପଣ ଦେବେ, ଆଡ଼୍ କରିବେ, ତାହେଲେ ଆପଣଙ୍କର ଗଛ ଜମାରୁ ବି ମରିବନି, କାହିଁକିନା କୋକୋପିଟ୍ ପାଉଡ଼ରଟା ଆମର ପାଣିକୁ ଅଧିକ ଦିନ ଯାଏ ଷ୍ଟକ୍ ରଖିଥାଏ। ସେଥିପାଇଁ କୋକୋପିଟ୍ ପାଉଡ଼ର ଆଡ଼୍ କରନ୍ତୁ ଖରାଦିନ ପାଇଁ। ଏବେ ମୁଁ ନେକ୍ସଟ ଗଛର ପ୍ରୁନିଂ କରିବି। ଦେଖନ୍ତୁ, ଖରାପ ହେଇଯାଇଥିବା ଫୁଲକୁ ସବୁ କଟ୍ କରିନେବି ଫାର୍ଷ୍ଟ। ଏବେ ଦେଖନ୍ତୁ, ଏଇ ମଞ୍ଜି ମୋର ସବୁ ରଖିବି ନେକ୍ସଟ ଇୟର୍ ପାଇଁ। ମଞ୍ଜିକୁ କଟ୍ କରିସାରିବା ପରେ ଆପଣ ତାକୁ ଖରାରେ ଦେଇଦେବେ, ଯେପରି ଆପଣଙ୍କ ଗଛର ମଞ୍ଜି ନେକ୍ସଟ ଇୟର୍ ବହୁତ ସହଜରେ ଗଛ ଉଠିବ। କାହିଁକିନା ଯଦି ବି ଆପଣଙ୍କ ବର୍ଷା ଦିନରେ ପାଣି କି ଯଦି ବି ପବନ ଟିକେ ବାଜିଯାଏ, ତ ମଞ୍ଜି ଖରାପ ହେଇଯାଏ। ଯଦି ଆପଣ ଖରାରେ ଦେଇକି ରଖୁଛନ୍ତି, ତାହେଲେ ଆପଣଙ୍କର ମଞ୍ଜି ଜମାରୁ ବି ଖରାପ ହେବ ନାହିଁ। ନେକ୍ସଟ ଇୟର୍ରେ ସଫିସିଏଣ୍ଟ ଭାବରେ ଆପଣ ଫୁଲ ଗଛ ପାଇପାରିବେ। ଏବେ ଦେଖନ୍ତୁ, ଡ୍ୟାମେଜ୍ ହେଇଯାଇଥିବା ଲିଫ୍କୁ ସବୁ କଟ୍ କରିନେବି। ଲିଫ୍କୁ କଟ୍ କରି ସାରିବା ପରେ ଯେତିକି ଗଛର, ଏଷ୍ଟର ଗଛର ମୂଳରେ ଅନାବନା ଗଛ ଅଛି, ଯେପରିକି ଘାସ ଗଛ କିମ୍ବା କୌଣସି ଅବୁଣା ଗଛ କିମ୍ବା କୌଣସି ଅଲଗା ଫୁଲର ଗଛ, ଯାହା ବି ମୋର ଅଛି, ସେସବୁକୁ କାଢ଼ି ନେବି, ଉପାଡ଼ି ନେବି, ଯେପରିକି ମୋର ଏଷ୍ଟର ପ୍ଲାଣ୍ଟର ଯେତିକି ଭିଟାମିନ୍ ଯେପରି ସେ ଅନ୍ୟ ଗଛ ଟାଣି ନ ନେବ। ସେଥିପାଇଁ କିଛି ଜୈବିକ ସାର ଦେବା ଆଗରୁ ମୁଁ ସେସବୁ ଗଛ ବାହାର କରିନେବି। ଏବେ ମାଟିକୁ ଭଲ ଭାବରେ ଖସେଇ ନେବି। ମାଟିରେ ଦେଖନ୍ତୁ, ଖସେଇଲା ବେଳେ ଦେଖନ୍ତୁ, ଏଷ୍ଟର ପ୍ଲାଣ୍ଟର କିପରି ଭାବରେ ଚେର ଚାରିଆଡ଼େ ମାଡ଼ି ଯାଇଛି। ତ ତାକୁ ସବୁ ଏବେ ହେଉଛି ଭଲ ଭାବରେ ଖସେଇ ସାରିବା ପରେ କିଛି ଖତ ସହିତ କୋକୋପିଟ୍ ପାଉଡ଼ର ଆଉ କିଛି ଲିମଖଲି ପାଉଡ଼ର ମିକ୍ସ କରିକି ଆଡ଼୍ କରିବି, ଯେପରିକି ଆପଣଙ୍କର ଗଛ, ଯଦି ଆପଣ ଲିମଖଲି ପାଉଡ଼ର ଆଡ଼୍ କରନ୍ତି, ଆପଣଙ୍କର ଯେଉଁ ଏଷ୍ଟର ପ୍ଲାଣ୍ଟ ନେକ୍ସଟ ଇୟର୍ ଯାଇ ଯେଉଁ ବଞ୍ଚିକି ରହିବ, ଆପଣଙ୍କର ଗଛ ମୂଳକୁ ଜମା ଡ୍ୟାମେଜ୍ ହେବାକୁ ଦେବନି। ତା ସହିତ କୌଣସି ବି ପୋକ କି କୌଣସି ଜୀବାଣୁ ଲାଗିବନି ଗଛରେ କି କୌଣସି ପୋକ ବି ହେବନି ପତ୍ରରେ। ସେଥିପାଇଁ ଆପଣ ଲିମଖଲି ପାଉଡ଼ର ଆଡ଼୍ କରିବେ, ବହୁତ ବଢ଼ିଆ ବେଷ୍ଟ ଗଛ ପାଇଁ। ଏବେ ଦେଖନ୍ତୁ, ଖତ, ଗୋବର ଖତ, ତା ସହିତ କୋକୋପିଟ୍ ପାଉଡ଼ର ଆଉ ଲିମଖଲି ପାଉଡ଼ର ମିକ୍ସ କରିକି ତାକୁ ଆଡ଼୍ କରିନେଲି ଗଛ ମୂଳରେ। ଏଷ୍ଟର ପ୍ଲାଣ୍ଟସରେ ଯଦି ଆପଣ କଟିଂ କରୁଛନ୍ତି ଡାଳକୁ, ତାହେଲେ ଆପଣ ଡାଳ ଟିକେ ଅଧିକ ମାତ୍ରାରେ କଟିଂ କରନ୍ତୁ, ଯେପରିକି ସେଇ ଡାଳରୁ ଆପଣଙ୍କର ନୂଆ ନୂଆ ବ୍ରାଞ୍ଚ ବାହାରିବ ବହୁତ ସାରା। ଏଠାରେ ମୁଁ ଯେଉଁ ଗୋଟେ ଦୁଇଟି ବ୍ରାଞ୍ଚ ରଖିଛି, ଛାଡ଼ି ଦେଇଛି ନ କାଟିକି, ତ ସେସବୁ ବ୍ରାଞ୍ଚରେ ମୁଁ ମଞ୍ଜି ରଖିଛି ଷ୍ଟକ୍, ଯେପରି ଆମର ମଞ୍ଜି ଟିକେ ପାକଳ ହେଇନାହିଁ। ସେସବୁ ମଞ୍ଜି ପାକଳ ହେବା ପାଇଁ ମୁଁ ସେଇ ଦୁଇଟି ଡାଳ ରଖିଛି। ମଞ୍ଜି ପାକଳ ହେଲା ପରେ ମୁଁ ସେସବୁ ଡାଳକୁ ବି କଟ୍ କରିନେବି।
ନେକ୍ସଟ ଗଛ ଦେଖନ୍ତୁ, ଏବେ ନେକ୍ସଟ ଗଛର କେୟାର ନେବି। ସପୋର୍ଟ ପାଇଁ ଯେଉଁ ସବୁ ଲଗେଇଥିଲି ସେସବୁକୁ ବାହାର କରିନେବି। ଏଇଟା ଦେଖନ୍ତୁ ମୋର ହରଗୌରା ଗଛ। ହରଗୌରା ଗଛ ବି ଉପାଡ଼ି ଆଉ ଗୋଟେ ଜାଗାରେ ଲଗେଇଦେବି। ଏବେ ଦେଖନ୍ତୁ, ଘାସ ଗଛ କିଛି ଉଠିଛି, ସେସବୁକୁ ଉପାଡ଼ି ନେଇ ଏବେ ଦେଖନ୍ତୁ, ଯେତିକି ଖରାପ ଫୁଲ ଡାଳ ଯେତିକି ସବୁ କାଟିକି ବାହାର କରିନେବି। କେତେ ସାରା ଦେଖନ୍ତୁ କାଟି ନେଉଛି। ଏଷ୍ଟର ପ୍ଲାଣ୍ଟ ଆପଣଙ୍କର ବହୁତ ଦିନ ଯାଏଁ ବଞ୍ଚିଥାଏ। ଏଷ୍ଟର ପ୍ଲାଣ୍ଟ ଯଦି ଆପଣ ପ୍ରପର୍ କେୟାର ନେବେ, ବହୁତ ଦିନ ଯାଏଁ ଆପଣଙ୍କର ସେ ଗଛ ବଞ୍ଚିବ, ଫୁଲ ମଧ୍ୟ ବହୁତ ସାରା ହେବ। ଯଦି ଆପଣ ଏଷ୍ଟର ପ୍ଲାଣ୍ଟ କେୟାର କରିସାରିବା ପରେ ଆପଣ ଯଦି ଲିମ୍ବ ତେଲ ଟିକେ ଆଡ଼୍ କରିଦେବେ ଗଛର ପତ୍ର ଉପରେ, ତ ଆପଣଙ୍କର ଗଛର ପତ୍ର ଗୁଡ଼ିକ ବହୁତ ହେଲ୍ଦି ରହିବା ସହିତ ଗ୍ରୀନ୍ ଦେଖାହେବ, ତା ସହିତ ପୋକ ବି ଲାଗିବନି, ଆପଣଙ୍କର ଗଛ ବହୁତ ହେଲ୍ଦି ହେବ। ଏ ଗଛରେ ମଧ୍ୟ ସେହିଭଳି ଭାବରେ ଖସେଇ ନେଇକି ଖତ ଆଡ଼୍ କରିନେବି। ଖତ, ଗୋବର ଖତ ଆଉ କୋକୋପିଟ୍ ପାଉଡ଼ର, ତା ସହିତ ଲିମଖୋଲି ପାଉଡ଼ର ସବୁ ମିକ୍ସ କରିକି ଦେଖନ୍ତୁ ଦେଇଦେଲି ସବୁ ଗଛରେ। ଦେଇସାରିବା ପରେ ବି ପାଣି ଆଡ଼୍ କରିନେବି। ଖରା ଦିନରେ ଆପଣ ଏଇଭଳି ଭାବରେ ଏଷ୍ଟର ପ୍ଲାଣ୍ଟର କେୟାର ନିଅନ୍ତୁ, ଦେଖିବେ ବହୁତ ସାରା ଖରା ଦିନରେ ବି ଆପଣ ଫୁଲ ପାଇପାରିବେ। ଦେଖନ୍ତୁ, କେତେ ସାରା ମୁଁ ସବୁ ବାହାର କରିଦେଲି ଖରାପ ପତ୍ର ଗୁଡ଼ିକ ଆଉ ଫୁଲ ବି। ତ ସେସବୁ ପତ୍ର ଆଉ ଫୁଲ ସବୁ ଜମାରୁ ଫିଙ୍ଗିବିନି, ତାକୁ ମୁଁ ସବୁ କମ୍ପୋଷ୍ଟ ପାଇଁ ଛାଡ଼ିଦେବି। କିଛି ଦିନ ଗଲା ପରେ ଦେଖନ୍ତୁ, ପୁଣି କେତେ ସୁନ୍ଦର ଭାବରେ ଗଛ ମୋର ହେଲ୍ଦି ହେଇଯାଇଛି ଓ ଫୁଲରେ ପୁରା ଭରପୁର ହେଇଯାଇଛି। ଖରା ଦିନରେ ଫୁଲ ଫୁଟିବା ବହୁତ ଅସମ୍ଭବ ଏଷ୍ଟର ପ୍ଲାଣ୍ଟର। ତ ଏଷ୍ଟର ପ୍ଲାଣ୍ଟର ଏଇଭଳି ଭାବରେ କେୟାର ନେଲେ ଆପଣ ବହୁତ ସାରା ଫୁଲ ପାଇପାରିବେ। ଆପଣ ମଧ୍ୟ ଏଇଭଳି ଭାବରେ ମୋତେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। କଟିଂ ପ୍ରୋସେସ୍ କରିବା ପରେ ଦେଖନ୍ତୁ, ଫୁଲ ସାଇଜ୍ ଜମାରୁ ବି ଛୋଟ ହେଇନି। ଶୀତ ଦିନରେ ନର୍ମାଲି ଭାବରେ ଯେଭଳି ଆମର ଫୁଲର ସାଇଜ୍ ବଡ଼ ଥାଏ, ତ ଖରା ଦିନର କଟିଂ କରିସାରିବା ପରେ ବି ଦେଖନ୍ତୁ, ମୋର ଫୁଲର ସାଇଜ୍ ସେଇଭଳି ଅଛି। ତ ଆପଣ ମଧ୍ୟ ଏଇଭଳି ପ୍ରୋସେସ୍ରେ କଟିଂ କରନ୍ତୁ, ଦେଖିବେ ଆପଣଙ୍କର ସବୁଦିନ ପାଇଁ ଗଛରେ ଫୁଲ ହରାଭରା ଥିବ।